ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଜାଣିବା ବ୍ଲାକ୍ ବେଙ୍ଗଲ ଛେଳି ଚାଷ ବିଷୟରେ। ଏହି ଛେଳିକୁ କିପରି ଚାଷ କରିବେ ଏବଂ ଏହାର ଖାଦ୍ୟ, ଘର, ରୋଗ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଛେଳି ଚାଷ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରହନ୍ତୁ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଆଜି ଆମେ ଜାଣିବା ବ୍ଲାକ୍ ବେଙ୍ଗଲ ଛେଳି ଚାଷ ବିଷୟରେ। କୃଷକ ବନ୍ଧୁ, ଛେଳି ଚାଷ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କିଛି ଛେଳି ଚାଷୀ ଏବଂ ପଶୁ ଡାକ୍ତରଙ୍କ ସହିତ ଛେଳିର ଖାଦ୍ୟ, ରୋଗ, ଘର ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବେ। ତାପରେ ଛେଳି ଚାଷ ଆରମ୍ଭ କରିବେ। କିନ୍ତୁ ଛେଳି ଚାଷକୁ ରୋଜଗାରର ପ୍ରଥମ ପନ୍ଥା ଭାବରେ ଆରମ୍ଭ ନ କରି ରୋଜଗାରର ଦ୍ୱିତୀୟ ପନ୍ଥା ଭାବରେ ଆରମ୍ଭ କରିବା ଭଲ। କାରଣ ଛେଳି ଚାଷରେ ଯେତିକି ବି ପଇସା ଇନଭେଷ୍ଟ କରିଥିବେ, ତାହା ରିଟର୍ଣ୍ଣ ପାଇବାକୁ ବର୍ଷେ ବା 2 ବର୍ଷ ଲାଗିଥାଏ। ସେଥିପାଇଁ ଛେଳି ଚାଷକୁ ରୋଜଗାରର ଦ୍ୱିତୀୟ ପନ୍ଥା ଭାବରେ ଆରମ୍ଭ କରିବା ଭଲ। ଆମ ଅଞ୍ଚଳରେ ଅନେକ ଚାଷୀ ବାଡ଼ିରେ ପନିପରିବା ଚାଷ କରିବା ସହିତ ଛେଳି ଚାଷ ମଧ୍ୟ କରିଥାନ୍ତି। ଆପଣ ମଧ୍ୟ ବାଡ଼ିରେ ପନିପରିବା ଚାଷ କରିବା ସହିତ ଛେଳି ଚାଷ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଜାଣିବା କାହିଁକି ବ୍ଲାକ୍ ବେଙ୍ଗଲ ଛେଳି ଚାଷ କରିବେ। କୃଷକ ବନ୍ଧୁ, ବ୍ଲାକ୍ ବେଙ୍ଗଲ ଛେଳି ଆମ ଓଡ଼ିଶାରେ ପ୍ରାୟତଃ ଅଧିକାଂଶ ଅଞ୍ଚଳରେ ଚାଷ କରାଯାଇଥାଏ। ଏହି ଛେଳି ଆମ ରାଜ୍ୟର ଜଳବାୟୁରେ ଠିକ୍ ଭାବରେ ଖାପ ଖୁଆଇ ଚଳିପାରେ, ଯାହାଫଳରେ ରୋଗ ମଧ୍ୟ କମ୍ ଦେଖାଯାଏ। ଏହି ବ୍ଲାକ୍ ବେଙ୍ଗଲ ଛେଳି ଦେଶୀ ପ୍ରଜାତିର ହୋଇଥାଏ। ସେଥିପାଇଁ ଏହାର ମାଂସ ଅଧିକ ଚାହିଦା ଥାଏ ଏବଂ ବିକ୍ରି ବଟାରେ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ। ଏବେ ଆମେ ଜାଣିବା ଛେଳି ଚାଷ ଆରମ୍ଭ କରିବେ କିପରି। ପ୍ରଥମେ ତ କମ୍ ସଂଖ୍ୟାରୁ ହିଁ ଛେଳି ଚାଷ ଆରମ୍ଭ କରିବେ। ଛେଳି ଚାଷ ବିଷୟରେ ଅଧିକ ଜାଣିବା ପରେ ଧୀରେ ଧୀରେ ଛେଳି ସଂଖ୍ୟା ବଢ଼ାଇବେ ଏବଂ ଏହାକୁ ମୁଖ୍ୟ ରୋଜଗାର ଭାବେ ଗ୍ରହଣ କରିପାରିବେ। ଛେଳି ଚାଷ ଆରମ୍ଭ ପାଇଁ ପ୍ରଥମେ ତ 5, 10 କିମ୍ବା 15ଟି ମାଇ ଛେଳି ସହିତ ଗୋଟିଏ ବୁଦାର ଆବଶ୍ୟକ ହୋଇଥାଏ। ଏହି ଛେଳିମାନଙ୍କୁ ଛେଳି ଫାର୍ମ କିମ୍ବା ପାଖ ଛେଳି ବଜାରରୁ କିଣିପାରିବେ। ଛେଳି ରହିବା ପାଇଁ ଆପଣଙ୍କ ଛେଳିର ସଂଖ୍ୟା ଅନୁସାରେ ଘର ତିଆରି କରିବେ। ଘରଟିରେ କାଠ କିମ୍ବା ବାଉଁଶରେ ଭାଡ଼ା ପ୍ରସ୍ତୁତ କରିବେ। ଏବେ ଆମେ ଜାଣିବା ଏହାର ଖାଦ୍ୟ ବିଷୟରେ। ଏହି ବ୍ଲାକ୍ ବେଙ୍ଗଲ ଛେଳିର ମୁଖ୍ୟ ଖାଦ୍ୟ ହେଲା ସବୁଜ ଘାସ ଓ ଡାଳପତ୍ର। ଆପଣମାନେ ଦାନା ଦ୍ୱାରା ମଧ୍ୟ ଛେଳି ଚାଷ କରିପାରିବେ, ମାତ୍ର ପ୍ରତ୍ୟେକ ଦିନ ଡାଳପତ୍ର ମଧ୍ୟ ଖାଇବାକୁ ଦେବେ ଏବଂ ବାହାର ଖାଲି ପଡ଼ିଆରେ ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ଚରାଇ ଆଣିଲେ ଭଲ। ଆମ ଅଞ୍ଚଳର ପ୍ରତ୍ୟେକ ଚାଷୀ ଛେଳିମାନଙ୍କୁ ପାଖରେ ଥିବା ଖାଲି ପଡ଼ିଆ ଏବଂ ଜଙ୍ଗଲକୁ ମଧ୍ୟ ଚରାଇବାକୁ ନେଇଥାନ୍ତି। ଛେଳି ଚାଷ କରିଥିଲେ ଅତି କମ୍ରେ 2ରୁ 3 ଡିସମିଲ ଘାସ ଚାଷ କରିବା ଭଲ। ବର୍ତ୍ତମାନ ଆମେ ଜାଣିବା ଏହି ବ୍ଲାକ୍ ବେଙ୍ଗଲ ଛେଳି କେତେ ଛୁଆ ଦେଇଥାଏ। ଏହି ଛେଳି ଗୋଟିଏରୁ ଚାରୋଟି ମଧ୍ୟରେ ଛୁଆ ଦେଇଥାଏ। କେତେକ ଛେଳି ପ୍ରଥମ ଥର ଛୁଆ ଦେଲା ବେଳେ ଗୋଟିଏ ଲେଖାଏଁ ଛୁଆ ଦେଇଥାନ୍ତି। ଅବଶ୍ୟ କମ୍ ଛେଳି ପ୍ରଥମ ଥର ଗୋଟିଏ ଲେଖାଏଁ ଛୁଆ ଦିଅନ୍ତି। ଅଧିକାଂଶ ଛେଳି ପ୍ରଥମ ଥର ଛୁଆ ଦେଇଥିଲେ ମଧ୍ୟ ଦୁଇରୁ ଅଧିକ ଛୁଆ ଦିଅନ୍ତି। କେତେକ ଛେଳି ଦୁଇରୁ ତିନି ଥର ଛୁଆ ଦେଲା ପରେ ବେଳେବେଳେ ଚାରୋଟି ମଧ୍ୟ ଛୁଆ ଦିଅନ୍ତି। ଏହି ବ୍ଲାକ୍ ବେଙ୍ଗଲ ଛେଳିମାନେ ଅଧିକାଂଶ ଦୁଇରୁ ତିନୋଟି ମଧ୍ୟରେ ଛୁଆ ଦେଇଥାନ୍ତି। ଏବେ ଆମେ ଜାଣିବା ଏହି ଛେଳିର ରୋଗ ବିଷୟରେ। ଆପଣମାନେ ଯଦି ଆବଶ୍ୟକ ଅନୁସାରେ ଟୀକା ଦେଇଥିବେ, ତେବେ ଏହି ଛେଳିମାନଙ୍କର ରୋଗ କମ୍ ଦେଖିବାକୁ ମିଳେ। ସେଥିପାଇଁ ଏହି ଛେଳିକୁ ବେଶୀ ଚାଷ କରାଯାଏ। ଏହି ବ୍ଲାକ୍ ବେଙ୍ଗଲ ଛେଳି ମୁଖ୍ୟତଃ କଳା, ଧଳା, ନାଲି ଏବଂ ଏହାର ମିଶ୍ରଣ ରଙ୍ଗରେ ଦେଖିବାକୁ ମିଳେ। ଏବେ ଜାଣିବା ଏହି ବ୍ଲାକ୍ ବେଙ୍ଗଲ ଛେଳି ବର୍ଷକୁ କେତେ ଛୁଆ ଦେଇଥାଏ। ଏହି ଛେଳି 13ରୁ 14 ମାସ ମଧ୍ୟରେ ଦୁଇଥର ଛୁଆ ଦେଇଥାଏ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।